ନମସ୍କାର, ମୁଁ ମହେଶ୍ୱରୀ ସ୍ୱାଗତ କରୁଛି ମୁଁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଜଗତର ନାଥ ଜଗନ୍ନାଥ ରଥରେ ତାଙ୍କର ସବୁ ଭକ୍ତମାନଙ୍କୁ ଦର୍ଶନ ଦେବେ। ଯେହେତୁ ମୁଁ ଗଲା ବର୍ଷ ବି ଜଗନ୍ନାଥଙ୍କର ଦର୍ଶନ କରିବାକୁ ଯାଇନଥିଲି ରଥଯାତ୍ରା ସମୟରେ, ସେଥିପାଇଁ ମୁଁ ଏବେ ବାହାରି ଯାଇଛି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ଖାଲି ଜଗନ୍ନାଥଙ୍କର ନୁହେଁ, ଜଗନ୍ନାଥଙ୍କ ସହିତ ବଳଭଦ୍ର ଓ ମାତା ସୁଭଦ୍ରାଙ୍କର ବି ଦର୍ଶନ କରିବି। ମୁଁ ରଥଯାତ୍ରାରେ କୁଆଡ଼େ ଏବଂ କେଉଁଠିକି ଯାଉଛି ଏବଂ ଯାତ୍ରାରେ କ'ଣ କ'ଣ ସବୁ ହେଉଛି, ଆପଣମାନେ ବ୍ଲଗ୍ରେ ଏମିତି ଯୋଡ଼ି ହେଇକି ଥାନ୍ତୁ। କ'ଣ କ'ଣ କରିଛି ଆପଣମାନେ ଜାଣିପାରିବେ। ଚାଲନ୍ତୁ, ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ମୁଁ ସେ ଜାଗାରେ ପହଞ୍ଚି ସାରିକି ଆପଣମାନଙ୍କ ସହ କଥା ହେଉଛି। ବର୍ତ୍ତମାନ ଆମେ ଯାତ୍ରା ପାଖରେ ପହଞ୍ଚିଗଲୁ।
ଆମ ଗାଁରୁ 5 କିଲୋମିଟର କେତେ ହେବ ରାଜନଗର ଯାତ୍ରାକୁ ମୁଁ ଯାଇଥିଲି। ଯାତ୍ରା ଦିନ ହିଁ ମୋତେ ବହୁତ ଜୋର ଥଣ୍ଡା ଓ ଜ୍ୱର ହେଇଯାଇଥିଲା, ସେଥିପାଇଁ ବ୍ଲଗ୍ଟିକୁ ଅପଲୋଡ଼ କଲାବେଳକୁ ଟିକେ ଲେଟ୍ ହେଇଗଲା। ପାଖାପାଖି 3 ବର୍ଷ ପରେ ମୁଁ ରାଜନଗର ଯାତ୍ରାକୁ ଆସିଛି ତିନି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଭକ୍ତମାନଙ୍କର ପ୍ରବଳ ଭିଡ଼ ଲାଗିଛି। ମୁଁ ଯେଉଁ ଆଗରୁ ଆସିଥିଲି ନା, ସେ ଆଗ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଅଧିକ ଭିଡ଼ ହେଇଛି ପରିକା ମୋତେ ଲାଗୁଛି। ମୁଁ ନା ବହୁତ ଛୋଟବେଳରୁ ହିଁ ରାଜନଗର ରଥଯାତ୍ରା ଦେଖି ଆସିଛି। ସେତେବେଳର ରଥଯାତ୍ରା ଆଉ ଏବେକାର ରଥଯାତ୍ରା ମଧ୍ୟରେ ବହୁତ ଫରକ ମଧ୍ୟ ରହିଛି। ଯାତ୍ରାକୁ ପହଞ୍ଚି ସାରିବା ପରେ ମୁଁ ମାସ୍କ ପିନ୍ଧିଦେଇଛି। ଫାଷ୍ଟ କଥା ତ ହେଉଛି ମୋତେ ଥଣ୍ଡା ହେଇଛି। ଏମିତିରେ ବାହାରକୁ ଗଲେ ମାସ୍କ ପିନ୍ଧିବାକୁ ଭଲ ଲାଗେ। ବଳଭଦ୍ର ଓ ମାତା ସୁଭଦ୍ରାଙ୍କୁ ରଥ ଉପରକୁ ନେଇ ସାରିଲେଣି, ଆଉ ବାକି ଅଛନ୍ତି ଜଗନ୍ନାଥ।
ଜଗନ୍ନାଥ, ବଳଭଦ୍ର ହେଉଛନ୍ତି ଅନନ୍ତ ଯାହାର
ସମସ୍ତଙ୍କର ନଜର ଯାତ୍ରାରେ, ହେଲେ ୟାର ନଜର ମୋ ମାସ୍କ ଉପରେ। ଯାତ୍ରାକୁ ପହଞ୍ଚି ସାରିବାର କିଛି ସମୟ ପରେ ହିଁ ମୋତେ ଜ୍ୱର ଆସିଥିଲା। ସେଥିପାଇଁ ଏତେ ଭିଡ଼ ଭିତରେ ମୋର ଆଉ ଯାତ୍ରାରେ ଜମା ବି ମନ ଲାଗିଲାନି।
ଶୁଣ ଗୋ ସଖୀ, ଶୁଣ ସଜନୀ, ଏମିତି ଦିଅଁ କାହିଁ ଦେଖିନି। ତା ନାଲିଆ ହସ, ବାଙ୍କ ଚାହାଣୀ, ହଁ କରିଛି ମତେ ସତେ କି ଗୁଣି। ତା ସାଥେ ବନ୍ଧା ମୋର ଭବ ବନ୍ଧନ। ନନ୍ଦୀ ଘୋଷରେ ବିଜେ ନନ୍ଦ ନନ୍ଦନ, ନନ୍ଦୀ ଘୋଷରେ ବିଜେ ନନ୍ଦ ନନ୍ଦନ, ନନ୍ଦୀ ଘୋଷରେ ବିଜେ ନନ୍ଦ ନନ୍ଦନ, ନନ୍ଦୀ ଘୋଷରେ ବିଜେ ନନ୍ଦ ନନ୍ଦନ।
କିଛି ସମୟ ପରେ ରଥରେ ଜଗନ୍ନାଥଙ୍କର ଦର୍ଶନ କଲୁ। ଆଉ ହଁ, ଗୋଟେ ଇଚ୍ଛା ତ ପୁରା ହେଇଗଲା, ରଥରେ ତିନି ଠାକୁରଙ୍କୁ ଦର୍ଶନ କରିବାର ଇଚ୍ଛା। ମୋର ଇଚ୍ଛା ଥିଲା କି ଟିକେ ରଥରେ ଉଠିକି ତିନି ଠାକୁରଙ୍କର ଦର୍ଶନ କରିଥାନ୍ତି, କିନ୍ତୁ ମୋତେ ସେ ସୌଭାଗ୍ୟ ମିଳିଲାନି। ଦେଖିବା କେବେ ସେ ସୌଭାଗ୍ୟ ମିଳୁଛି।
ପରିବାରର ସମସ୍ତ ସଦସ୍ୟଙ୍କୁ ନେଇ ଆପଣମାନଙ୍କର ସୁଖର ସଂସାରକୁ ପରିଚାଳନା କରନ୍ତୁ, ଏଇ ବାର୍ତ୍ତା ଦେଉଛନ୍ତି। ଆଉ ସାଙ୍ଗରେ ଲକ୍ଷ୍ମୀ ସାଆନ୍ତାଣୀକୁ ଆଣିନାହାନ୍ତି। ତେଣୁ ଇଏ ଗୋଟେ ସୁନ୍ଦର ପରିବାରର କଥାବସ୍ତୁ। ତେଣୁ ଏଇଠୁ ଆମେ ଶିକ୍ଷା କରିବା ଦରକାର ଯେ ବାସ୍ତବରେ ଯେ ଗୋଟେ ସୁନ୍ଦର ପରିବାରର ରଚନା କରିବାକୁ ହେଲେ ଆମମାନଙ୍କୁ ସମସ୍ତଙ୍କୁ ନେଇକିରି ଚାଲିବାକୁ ପଡ଼େ।
ଯାତ୍ରାର ବୁଲାବୁଲି ଭିତରେ ମୋତେ ଭଲକି ହିଁ ଜ୍ୱର ପଳେଇ ଆସିଛି।
ଆଉ ବାବୁ ବି ଟିକେ ଛୋଟ ଅଛି ନା, ସେଥିପାଇଁ ଯାତ୍ରାର ବୁଲାବୁଲି ଭିତରେ ସେ ପୁରା ବିରକ୍ତ ହେଇଯାଇଛି। ସେଥିପାଇଁ କାକି ଆଉ ମୁଁ ଏଇଠି ଆସିକି ବସିଛୁ। ମୋତେ ତ ଜମା ବି ଭଲ ଲାଗୁନଥିଲା ସେଠି। ହେଲେ ଆମେ ଅପେକ୍ଷା କରିଥିଲୁ କେତେବେଳେ ଟିକେ ରଥ ଟାଣିବେ ଆଉ ଆମେ ଦେଖିକି ଘରକୁ ଫେରିବୁ।
ନା ଏଠି କିଛି ଖାଇବାକୁ ଇଚ୍ଛା ହେଉଛି, ନା ଯାତ୍ରା ବୁଲିବାକୁ ଇଚ୍ଛା ହେଉଛି। ଯେହେତୁ ଜଗାଙ୍କୁ ଦର୍ଶନ କରିବା ପାଇଁ ହିଁ ମୁଁ ଏଠି ଆସିଛି। ହେଲେ ଏମିତି ଭିଡ଼ ମୋତେ ଜମା ବି ପସନ୍ଦ ନୁହଁ।
ଇଏ ଆପଣଙ୍କର ଯାତ୍ରା, ଇଏ ଆପଣଙ୍କର ରଥ।
ବର୍ତ୍ତମାନ ଆମେ ଘରକୁ ବାହାରିବୁ ଏବେ।
ଯାତ୍ରା ଆସିଥିଲେ, କିନ୍ତୁ ବସି ବସିକି ପୁରା ସମୟ କାଟିଛନ୍ତି ଏମାନେ। କାକା ଯାତ୍ରା ଭିଡ଼ରେ କେଉଁଠି ରହିଯାଇଛନ୍ତି, କଲ୍ ବି ରିସିଭ୍ କରୁନାହାନ୍ତି। ସେ ଆସିଲେ ଆମେ ବାହାରିକି ଘରକୁ ଯିବୁ। ଆଉ ମୋତେ ଜମାରୁ ବି ଭଲ ଲାଗୁନଥାଏ। ଯେହେତୁ ମୁଁ ଦୁଇ ଜଣଙ୍କୁ ନେଇକି ଯାଇଥିଲି, ତେଣୁ ମୋର ଦାୟିତ୍ୱ ହେଉଛି କେମିତି ସେ ଦୁଇ ଜଣଙ୍କୁ ଭଲରେ ଭଲରେ ଘରେ ପହଞ୍ଚେଇବି। ମୋତେ ଭଲ ନ ଲାଗୁଥିଲା ସତ, କିନ୍ତୁ ଏମିତି ରାତିରେ ଗାଡ଼ି ଚଲେଇବା ପାଇଁ ପୁରା ମଜା ଲାଗୁଥିଲା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛି, ନମସ୍କାର। ଆଗକୁ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you. ଜୟ ଜଗନ୍ନାଥ।